ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟଙ୍କ ତୋରାଣି। ହାଇ ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ବନେଇବୁ ଟଙ୍କ ତୋରାଣି। ଚାଲନ୍ତୁ ଦେଖିବା ଟଙ୍କ ତୋରାଣି କ'ଣ କେମିତି ବନା ହେଉଛି। ଭିନ୍ନ ପ୍ରକାର ଟଙ୍କ ତୋରାଣି ଆପଣମାନେ ବି ପିଇଥିବେ, ପୁରୀରେ ଟଙ୍କ ତୋରାଣି ପିଇଥିବେ। ସେଇ ଟାଇପ୍ର ପୁରୀ ଟଙ୍କ ତୋରାଣି ଭଳି କେମିତି ବନେଇବେ ଘରେ ଟଙ୍କ ତୋରାଣି, ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ କରୁଛୁ ଆମେ ଟଙ୍କ ତୋରାଣି। ଟଙ୍କ ତୋରାଣି ପାଇଁ କ'ଣ କ'ଣ ଆବଶ୍ୟକ ଦରକାର ଆମେ ଏଠି ନେଇଛୁ, ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆମେ ଟଙ୍କ ତୋରାଣି ପ୍ରସ୍ତୁତ ପାଇଁ ଗୋଟେ ଡିସ୍ରେ ଅରୁଆ ଭାତର ତୋରାଣି କିଛି ନେଇଛୁ। ଆପଣ ଉଷୁନା ଭାତରେ ବି ଉଷୁନା ତୋରାଣିରେ ବି କରିପାରିବେ, କିନ୍ତୁ ଅରୁଆରେ ବହୁତ ଟେଷ୍ଟ ହୁଏ। ଦେଖନ୍ତୁ, କିଛି ବସା ଦହି, ପୁଦିନା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲେମ୍ବୁ, ଆମ୍ବ ଅଦା, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଲେମ୍ବୁ ପତ୍ର ଆଉ ଶୁଖିଲା ଲଙ୍କା ମଞ୍ଜି, କିଛି ଜିରା ଗୁଣ୍ଡ ଆଉ ମାଟି କୁଡ଼ୁଆ। ଯେମିତି ପୁରୀ ଷ୍ଟାଇଲର ମାଟି କୁଡ଼ୁଆରେ ଦିଅନ୍ତି ଟଙ୍କ ତୋରାଣି, ସେଇ ଟାଇପ୍ର ବନେଇବା। ଚାଲନ୍ତୁ କେମିତି ବନେଇବା, କେମିତି ପ୍ରସ୍ତୁତ ହେଉଛି ଟଙ୍କ ତୋରାଣି ଦେଖିବା। ଦେଖନ୍ତୁ, କିଛି ସାଧା ଲୁଣ ଆଗରୁ ପକାଇ ଦେଇଥିଲୁ, ପୁଣି ଟିକେ ପକାଇଲୁ। ଆପଣ ଯେମିତି ତୋରାଣି ଯେତେ ନେଇଥିବେ ସେଇ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ କିଛି ବିଟ ଲୁଣ ପକାଇଲେ ବି ଟେଷ୍ଟ ଲାଗିବ। ବିଟ ଲୁଣ ଟିକେ ପକାଇ ଦିଅ। ବିଟ ଲୁଣ ପକାଇଲେ। ଏବେ ପକାଇବା ଆମର ଦହି। ଏବେ ପକାଇବା ଲେମ୍ବୁ ପତ୍ର, କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, ଆମ୍ବ ଅଦା, ପୁଦିନା ପତ୍ର ଆଉ ଲେମ୍ବୁ, ଲଙ୍କା ମଞ୍ଜି, କିଛି କଞ୍ଚା ଲଙ୍କା କାଟି ନେଇଥିଲି ଫାଳ କରି, ଶୁଖିଲା ଲଙ୍କା ପକାଅ, କିଛି ଜିରା ଗୁଣ୍ଡ ପକାଇ ନେଲେ। ଆଉ ଲେମ୍ବୁ ଟିକେ ଚିପୁଡ଼ି ନେବା। ତାପରେ ଗୋଳେଇ ନେଲେ, ଭଲ କରି ଫେଣ୍ଟି ଦେଲେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଟଙ୍କ ତୋରାଣି। ପିଇକି ଟେଷ୍ଟ କରିବୁ, ଆପଣମାନଙ୍କୁ ଜଣେଇବୁ କେମିତି କ'ଣ ଟେଷ୍ଟ ହେଲା, କେମିତି କ'ଣ ଲାଗୁଛି। ଦିଅନ୍ତୁ, ମାଟି କୁଡ଼ୁଆରେ ବାଢ଼ିକି ପିଇବୁ। ମାଟି କୁଡ଼ୁଆର ଟେଷ୍ଟଟା କିଛି ଅଲଗା ପ୍ରକାର ଆସିବ, ଭଲ ଟେଷ୍ଟ ଆସିବ ମାଟି କୁଡ଼ୁଆରେ ପିଇଲେ। ଆଉ ଟିକେ ସେତିକି ଦିଅ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟଙ୍କ ତୋରାଣି। ଭଲ ଲାଗୁଛି?
କେମିତି ହେଇଛି? ଭଲ ଲାଗୁଛି ତ?
ଟଙ୍କ ତୋରାଣି ପୁରୀ ଟଙ୍କ ତୋରାଣି ଭଳିଆ ଲାଗୁଛି। ଆମ ଟଙ୍କ ତୋରାଣି ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଘରେ ବନେଇକି ଏମିତି ଟଙ୍କ ତୋରାଣି ପିଅନ୍ତୁ। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ବାଏ।